ରାମଚରିତ ମାନସରେ 14ଟି ପ୍ରଶ୍ନ ପଚରା ଯାଇଛନ୍ତି। ଶ୍ରୀମଦ ଭାଗବତରେ 6ଟି ପ୍ରଶ୍ନ ପଚରା ଯାଇଛନ୍ତି। ଶ୍ରୀରାମଚରିତ ମାନସରେ ମା ମାନେ, ବାପା ମାନେ, 14ଟି ପ୍ରଶ୍ନକୁ ଭିତ୍ତି କରି, ଉପଜୀବିତ କରି 7ଟି କାଣ୍ଡ। ଶ୍ରୀମଦ ଭାଗବତରେ 6ଟି ପ୍ରଶ୍ନକୁ କେନ୍ଦ୍ର କରି 12ଟି ସ୍କନ୍ଦ। ଶ୍ରୀରାମଚରିତ ମାନସର ପ୍ରତ୍ୟେକ ଅଂଶକୁ କାହିଁକି କାଣ୍ଡ କହନ୍ତି? ଶ୍ରୀମଦ ଭାଗବତର ପ୍ରତ୍ୟେକ ଅଂଶକୁ କାହିଁକି ସ୍କନ୍ଦ କହନ୍ତି? ଭଗବତ ଗୀତାର ପ୍ରତ୍ୟେକ ଅଂଶକୁ କାହିଁକି ଯୋଗ କହନ୍ତି? ତ ଭାଗବତର ସ୍କନ୍ଦ, ରାମାୟଣର କାଣ୍ଡ, ଭଗବତ ଗୀତାର ଯୋଗ, ଏସବୁ ଅମୀମାଂସିତ ତାତ୍ତ୍ୱିକ ମୀମାଂସା। ଏ ପ୍ରଥମ ଚରଣର ବକ୍ତା ବା ବକ୍ତବ୍ୟରେ ସ୍ଥାନିତ ହେବା ଦରକାର, କାରଣ basic knowledge, fundamental knowledge, initial knowledge ଏଇ ତିନୋଟି ଶାସ୍ତ୍ରର ଯୋଗ, କାଣ୍ଡ, ସ୍କନ୍ଦ। ମହାଭାରତର ପ୍ରତ୍ୟେକ ଅଂଶକୁ କାହିଁକି ପର୍ବ କୁହାଗଲା? ତ ସଜ୍ଜନ, ଯୋଉ 14ଟି ପ୍ରଶ୍ନକୁ ଉପଜୀବିତ କରି, ଭିତ୍ତି କରି, ଅବଲମ୍ବନ କରି ଶ୍ରୀରାମଚରିତ ମାନସର 7ଟି କାଣ୍ଡ ପରିପୁଷ୍ଟ, ସଂଶ୍ଳିଷ୍ଟ, ସମ୍ପୃକ୍ତ, ସଂଯୁକ୍ତ। ସେ 14ଟି ପ୍ରଶ୍ନ ଭିତରେ ଗୋଟିଏ ପ୍ରଶ୍ନ ଥିଲା ମା ପାର୍ବତୀଙ୍କର ଶଙ୍କର ଭଗବାନ, କାହିଁକି ନିର୍ଗୁଣ ବ୍ରହ୍ମ କାହିଁକି ସଗୁଣ ହେଲେ? ଅଗୁଣ, ଅରୂପ, ଅଲଖ, ଅଜ କାହିଁକି ସଗୁଣ ସାକାର ସ୍ୱରୂପ ହେଲେ? କାରଣ ବେଦ କହେ, ନେତି ନେତି ଯେହି ବେଦ ନିରୂପା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଆରେ ଅକଥ ଅଗାଧ ଅନାଦି ଅନୂପା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଆରେ ଅରୂପ ଅଗୁଣ ଅଲଖ ଅଜ ଯୋହି।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଆରେ ଭଗତ ସଗୁଣ ବସ ସଗୁଣ ସହୋଇ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଭଗବାନ କି। ଅରୂପ, ଅଗୁଣ, ଅଲଖ, ଅଜ ଯୋହି, ଭଗତ ପ୍ରେମ ବଶ ସଗୁଣ ସହୋଇ। ଦିନକର କଥା, ନିର୍ଗୁଣ ନିରାକାର ବ୍ରହ୍ମ ସଗୁଣ ସାକାର କାହିଁକି ହେଲେ? ବହୁତ କାରଣ ଅଛି, ବହୁତ କାରଣ। ତା ଭିତରୁ ଗୋଟିଏ କାରଣ ବିଶେଷ ଆଲୋଚନା ହୁଏ ନାହିଁ। ତତ୍ତ୍ୱାର୍ଥ ରାମାୟଣରେ ପ୍ରସଙ୍ଗଟି ଆସନ୍ତି। ବୈକୁଣ୍ଠରେ ଭଗବାନଙ୍କ ସାଙ୍ଗରେ ଦୁଇ ଜଣ ରହନ୍ତି ମା ମାନେ, ଦୁଇ ଜଣ, ଭକ୍ତି ଆଉ ବୈରାଗ୍ୟ। ଆମେ ଟିକେ ତତ୍ତ୍ୱ ଆଡ଼କୁ ଯିବା ମା ମାନେ। ତ ବୈକୁଣ୍ଠରେ ଭଗବାନ ହେଲେ ଜ୍ଞାନ, ଆଉ ଦି ଜଣ ରହିଲେ କିଏ କିଏ? ଆଉ ଦି ଜଣ ରହିଲେ ଭକ୍ତି ଆଉ ବୈରାଗ୍ୟ। ବୈରାଗ୍ୟ ଭକ୍ତି କିଏ? ମା ଲକ୍ଷ୍ମୀ ସାଆନ୍ତାଣୀ ହଉଛନ୍ତି ଭକ୍ତି, ସୀତା। ସେଥିପାଇଁ ଶାସ୍ତ୍ର କହିଲେ ସୀତା ଭକ୍ତି ରାମ ଜ୍ଞାନ ତାଭୟନ୍ତ ସମନ୍ୱିତା ତଂ ଶ୍ରୀ ଭଗବତୀ ଗାଥା ବନ୍ଦେ ଯୁଗଳ ରୂପିଣଂ। ସୀତା ହଉଛନ୍ତି ଭକ୍ତି, ରାମ ହଉଛନ୍ତି ଜ୍ଞାନ, ବୈରାଗ୍ୟ।
ବୈକୁଣ୍ଠରେ ଦିନେ ଭଗବାନଙ୍କର ନିଦ୍ରା ଭାଙ୍ଗିଲା। ସେଦିନ ପହିଲି ଥର ସେ ଦେଖିଲେ ତାଙ୍କ ସୃଷ୍ଟିରେ ଗଢ଼ା ହୋଇଥିବା ଏକ ତେଜସ୍ମାନ ପୁରୁଷ ଠିଆ ହେଇଛନ୍ତି। ଭଗବାନ ଯେତେବେଳେ ଆଖି ଖୋଲିଲେ ଅନନ୍ତ ନିଦ୍ରାରୁ, ସେ ନମନ କଲେ ସେ ଜ୍ୟୋତିଷ୍ମାନ ପୁରୁଷ ଜଣକ। ସେ ପୁରୁଷ ଜଣକ କହିଲେ, ପ୍ରଭୁ, ମୁଁ ହଉଛି ବୈରାଗ୍ୟ, ଆପଣଙ୍କ ଠାରୁ ଜାତ। ଆପଣ ବାଞ୍ଛା କଳ୍ପତରୁ, ଯିଏ ଯାହା ଚାହିଁଛି ଆପଣ ତାକୁ ତା ଦେଇଛନ୍ତି। ଶତ୍ରୁତା ଚାହିଁଲେ ଶତ୍ରୁତା, ମିତ୍ରତା ଚାହିଁଲେ ମିତ୍ରତା। ଯୋଉ ବଳିଙ୍କର ଝିଅ ରତ୍ନମାଳା କହିଲା, ମୁଁ ଏମିତିଆ ଗୋଟେ ବାମନ ଭଗବାନଙ୍କୁ ଦେଖି ତା ମନରେ ସରାଗ ଆସିଲା, ମୁଁ କେମିତି ଏଇଠି ଗୋଟେ ସୁନ୍ଦର କୁନୁମୁନିଆ ଛୁଆଟା ମୋ କୋଳରେ ଧରନ୍ତିନି। ଭଗବାନ ତଥାସ୍ତୁ। ଯୋଉଦିନ ବଳିକୁ ସେ ପାତାଳକୁ ଠେଲିଲେ, ସେଦିନ ସେ ରତ୍ନମାଳା ବଳିଙ୍କର କନ୍ୟା ଚିନ୍ତା କଲେ, ମୋ ବାପାଙ୍କୁ ପାତାଳକୁ ଇଏ ସୁତଳ ଲୋକ ପ୍ରେରଣ କରୁଛି, ଖାଲି ବିଷ ଦିଅନ୍ତି। ଭଗବାନ ତଥାସ୍ତୁ। ଏଠି ଶତ୍ରୁ ଆଉ ମିତ୍ର ଦୃଷ୍ଟିରେ ବଳିଙ୍କର ଝିଅ ରତ୍ନମାଳା ତାଙ୍କୁ ବିଚାର କରିଥିଲା, ଯୋଉଥିପାଇଁ ଭଗବାନଙ୍କୁ କୃଷ୍ଣ ଭଗବାନ ରୂପ ନେବାକୁ ପଡ଼ିଥିଲା। ବଳିଙ୍କର ଝିଅ ରତ୍ନମାଳାକୁ ପୂତନା ରୂପରେ ଜନ୍ମ ନେବାକୁ ପଡ଼ିଥିଲା। ଶତ୍ରୁ ଆଉ ମିତ୍ରତା ଦୃଷ୍ଟିରେ ସେ ଭଗବାନଙ୍କୁ ଦେଖିଥିଲା। ଯାଦୃଶୀ ଭାବନା ଯସ୍ୟ ସିଦ୍ଧି ଭବତି ତାଦୃଶୀ। ଭାଗବତ କହିଲେ
ଯେ ମତେ ଭାବେ ଯେ ମୁଁ ପରି ପ୍ରାକଟ ହୁଏ ମୁଁ ସେ ପରି। ଗୋବିନ୍ଦ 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 ପଦ କରୁଛି ମକରନ୍ଦ। ଆରେ କେ ଜୀବ ସାଧୁ ସଙ୍ଗ ବିନୁ ଲଭି ନ ପାରେ ମୋର ତନୁ। ଗୋବିନ୍ଦ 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 ପଦ କରୁଛି ମକରନ୍ଦ।
ଭଗବାନ କି। ଯେମତେ ଭାବେ ଯେଉଁପରି ପ୍ରାପ୍ତ ହୁଏ ମୁଁ ସେପରି, ଯାଦୃଶୀ ଭାବନା ଯସ୍ୟ। ଠିକ ସେଇ ନ୍ୟାୟରେ ବୈକୁଣ୍ଠରେ ଯିଏ ଭଗବାନଙ୍କୁ ପ୍ରଣାମ ମୁଦ୍ରାରେ ଗୁହାରି କଲେ, ମୋ ନାଁ ହଉଛି ବୈରାଗ୍ୟ, ମୁଁ ଆପଣଙ୍କ ଠାରୁ ଜାତ। ଭଗବାନ କହିଲେ, ଠିକ ଅଛି, କଣ ଚାହୁଁଛ ବତ୍ସ? ବୈରାଗ୍ୟ କହିଲେ, ପ୍ରଭୁ, ଆପଣ ଯେତେବେଳେ ସଗୁଣ ସାକାର ରୂପରେ ମର୍ତ୍ତ୍ୟ ମଣ୍ଡଳରେ ଜାତ ହେବେ, ମତେ ଟିକେ ଆପଣଙ୍କ ଲୀଳାର ସହଗାମିନୀ କରନ୍ତେନି? ଭଗବାନ ସ୍ମିତ ହାସ୍ୟରେ ତଥାସ୍ତୁ କଲେ। ଆଜି ରାମଚରିତ ମାନସର ଭରତଲାଲଙ୍କର ଚରିତ୍ର ହଉଛନ୍ତି ବୈରାଗ୍ୟର ଚରିତ୍ର। ଲକ୍ଷ୍ମଣ ଏବଂ ଭରତ ଏ ଦୁଇ ଜଣ ବୈରାଗ୍ୟ, କିନ୍ତୁ ଲକ୍ଷ୍ମଣ ହଉଛନ୍ତି ପରିପୂର୍ଣ୍ଣ ବୈରାଗ୍ୟ ନୁହନ୍ତି, ଭରତ ହଉଛନ୍ତି ପରିପୂର୍ଣ୍ଣ ବୈରାଗ୍ୟ। କାହା ପ୍ରତି ତାଙ୍କର ଅନୁରାଗ ନାହିଁ, କେବଳ ତାଙ୍କର ଅନୁରାଗ ବ୍ରହ୍ମଙ୍କ ପ୍ରତି। ସେ ନିର୍ଗୁଣ ହୁଅନ୍ତୁ ବା ସଗୁଣ ହୁଅନ୍ତୁ। ହାତରେ ରାଜ ପ୍ରସାଦ କ୍ଷମତା ସବୁ ଅଛି ଭରତଙ୍କର, କିନ୍ତୁ କେବେ ହେଲେ ଲାଳାୟିତ ହେଇନାହାନ୍ତି କ୍ଷମତା ପ୍ରତି, କେବେ ହେଲେ ଲାଳାୟିତ ହେଇନାହାନ୍ତି ପାର୍ଥିବ ଜାଗତିକ ସମ୍ପଦ ପ୍ରତି। ସବୁବେଳେ ଭଗବାନଙ୍କୁ ଡାକନ୍ତି ଆଉ ସବୁବେଳେ ଅହର୍ନିଶି କହନ୍ତି। କଣ କହନ୍ତି?
ଭଜୁ ମନ ରାମ ଚରଣ ସୁଖଦାୟୀ, ଭଜୁ ମନ ରାମ ଚରଣ ସୁଖଦାୟୀ।
ବୈକୁଣ୍ଠରେ ମଧ୍ୟ ସେଇ କଥା। ବୈକୁଣ୍ଠରେ ଯୋଉ କଥା, ମର୍ତ୍ତ୍ୟରେ ବି ସେଇ କଥା।
ଭଜୁ ମନ ରାମ ଚରଣ ସୁଖଦାୟୀ। ଭଜୁ ମନ
ରାମ ଚରଣ ସୁଖଦାୟୀ।
ଭଜୁ ମନ ରାମ ଚରଣ ସୁଖଦାୟୀ।
ଭଜ ମନ ରାମ ଚରଣ ସୁଖ ପାଇ।
ଯେହ୍ନେ ଚରଣ ନିକଷି ସୁରସୁରୀ, ଯେହ୍ନେ ଚରଣ ନିକଷି ସୁରସୁରୀ, ଶଙ୍କର ଜଟା ସମାଇ। ଭଜୁ ମନ
ରାମ ଚରଣ ସୁଖ ପାଇ। ଭଜ ମନ ରାମ ଚରଣ ସୁଖ ପାଇ।
ଯେହ୍ନେ ଚରଣ ନିକଷି ସୁରସୁରୀ, ଯେହ୍ନେ ଚରଣ ନିକଷି ସୁରସୁରୀ, ଶଙ୍କର ଜଟା ସମାଇ। ଜଟା ଶଙ୍କରୀ ନାମ ପରଶେ,
ଜଟା ଶଙ୍କରୀ
ନାମ ପରଶେ, ତ୍ରିଭୁବନ ତାରଣ ଆଇ।
ଭଜ ମନ ରାମ ଚରଣ ସୁଖ ପାଇ। ଭଜ ମନ ରାମ ଚରଣ ସୁଖ ପାଇ।
ଯେହ୍ନେ ଚରଣ କେ ଚରଣ ପାଦୁକା ଭରତର ହୋଲି ନ ଯେହ୍ନେ ଚରଣ କେ ଚରଣ ପାଦୁକା ଭରତର ହୋଲି ନ ସୋଇ ଚରଣ କେଉଟ ଧଇଲିନେ,
ସୋଇ ଚରଣ
କେଉଟ ଧଇଲିନେ, ତବ ହରି ନାମ ଚଳାଇ।
ଭଜ ମନ ରାମ ଚରଣ ସୁଖ ପାଇ। ଭଜ ମନ ରାମ ଚରଣ ସୁଖ ପାଇ।
ଭଜ ମନ ରାମ ଚରଣ ସୁଖଦାୟୀ।
ଭଜ ମନ ରାମ ଚରଣ ସୁଖ ପାଇ।
ବୋଲ ସଚ୍ଚିଦାନନ୍ଦ ଭଗବାନ କି। ବୈକୁଣ୍ଠର ସେଦିନ ସେ ବୈରାଗ୍ୟ ହେଉଛନ୍ତି ଭରତଙ୍କର ପ୍ରତିରୂପ ବୈରାଗ୍ୟ। ପ୍ରସଙ୍ଗ ଅନୁସାରେ ଦଶରଥଙ୍କର ପ୍ରୟାଣ ପରେ କୁଳଗୁରୁ ବଶିଷ୍ଠଙ୍କ ଆଦେଶରେ ଦ୍ରୁତଗାମୀ ଘୋଡ଼ା ହାତରେ ବିଶ୍ୱସ୍ତ ଅନୁଚରକୁ ପଠାଯାଇଛି କାଶ୍ମୀର ବା କେକୟ ରାଜ୍ୟ, ଯୋଉଠି ମାମୁଁ ଘରେ ସେ ବିଶ୍ରାମ କରୁଥିଲେ। ଭରତ ଶତ୍ରୁଘ୍ନଙ୍କୁ ପିତାଙ୍କର ବିୟୋଗ କଥା କିଛି କୁହାଯାଏନି, କାରଣ କୁଳଗୁରୁ ବଶିଷ୍ଠ ମନା କରିଥିଲେ। ପିତୃସତ୍ୟ ପାଳନ କରି ଭଗବାନ ଚିତ୍ରକୂଟରେ ଅବସ୍ଥାନ କରୁଛନ୍ତି। ସେପଟରେ ଦ୍ରୁତଗାମୀ ଘୋଡ଼ା ହାତରେ ପ୍ରେରିତ ଅନୁଚରର ପରାମର୍ଶ କ୍ରମେ, ଖବର କ୍ରମେ ଭରତଲାଲ ଆଉ ଶତ୍ରୁଘ୍ନ ଆସି ପହଞ୍ଚିଛନ୍ତି ଅଯୋଧ୍ୟାରେ। କିନ୍ତୁ ଇଏ କଣ? ଇଏ କଣ ସେଇ ଅଯୋଧ୍ୟା, ଯୋଉ ଅଯୋଧ୍ୟାରେ ପୁରା ନିଶୂନ, ନୀରବ, ନିଥର,
ଅଯୋଧ୍ୟା ଗୁମସୁମ। ଆଗ ପରି ଅଯୋଧ୍ୟାରେ ଗହଳ ଚହଳ ନାହିଁ, ଆଗ ପରି ଅଯୋଧ୍ୟାରେ କୋଳାହଳ ନାହିଁ। ଶ୍ମଶାନ ତୁଲ୍ୟ ଜଣାପଡୁଛି ଅଯୋଧ୍ୟା। ଲକ୍ଷ୍ମୀ ଛାଡି ଯାଇଛି ଅଯୋଧ୍ୟାରୁ। ଭରତ ପଚାରିଲେ ଅନୁଚରକୁ, ଆରେ ଇଏ କଣ ସେଇ ଅଯୋଧ୍ୟା ଯୋଉଠି ସବୁବେଳେ କଳହ, ଯୋଉଠି କୋଳାରବ, ଯୋଉଠି ଗହଳ ଚହଳ ମୁଖରିତ? ଇଏ କାହିଁକି ଏତେ ଲକ୍ଷ୍ମୀ ଛଡା ହେଇଯାଇଛି? କଣ ହେଇଛି କହ।
ହେଲେ ଗୁରୁଙ୍କର ଆଦେଶ, କିଛି କହିବ ନାହିଁ ଭରତ।
ପ୍ରାସାଦର ସିଂହ ଦରଜାରେ ପହଞ୍ଚିଗଲା ପରେ ମନ୍ଥରା ଆଉ କୈକେୟୀ ଯେତେବେଳେ ଆସୁଛନ୍ତି ବନ୍ଦାପନା କରିବା ପାଇଁ, କୈକେୟୀଙ୍କର ଧଳା ଶାଢୀ ପିନ୍ଧିବାର ଦୃଶ୍ୟରୁ ଜାଣିପାରିଲେ କଥା କଣ ହେଇଛି। ଏବଂ କୈକେୟୀଙ୍କର ବିଧବା ଶରୀରକୁ ଦେଖିଲା ପରେ, ବିଧବା ତନୁକୁ ଦେଖିଲା ପରେ ଭରତଙ୍କୁ ବୁଝିବାକୁ ବାକି ରହିଲାନି ଅଯୋଧ୍ୟା କାହିଁକି ନୀରବ, ନିଶନ, ନିଥୁର, ନିର୍ଜୀବ। ପଚାରିଲେ ଭରତ, ମା, ଏତେ ବଡ କାଣ୍ଡ ଘଟିଗଲା, ମତେ ଟିକେ ଜଣାଇଲନି?
ଭିତରକୁ ନେଇଗଲେ ତାଙ୍କୁ ମନ୍ଥରା ଆଉ କୈକେୟୀ।
ସମସ୍ତ କଥା ଯେତେବେଳେ ସେ ଅବଗତ ଅବହିତ ହେଲେ, ଶତ୍ରୁଘ୍ନ ମନ୍ଥରାକୁ ଚୁଟିକୁ ଧରି ଘୋଷାରି ଘୋଷାରି ମାରିବାକୁ ଆରମ୍ଭ କଲା ବେଳେ ବୈରାଗ୍ୟର ପ୍ରତିରୂପ, ବୈରାଗ୍ୟର ଆଚାର୍ଯ୍ୟ ଭରତଲାଲ ତାଙ୍କୁ ସେଥିରୁ ନିବୃତ୍ତ କଲେ। ମାଙ୍କୁ ହାତ ଉଠାନି, ନାନୀକୁ ହାତ ଉଠାନି। ଧିକ୍କାର କଲେ କୈକେୟୀଙ୍କୁ, ଧିକ୍କାର। ଆରେ ମା, ଦୁର୍ଗା ସପ୍ତଶତୀ ଚଣ୍ଡୀରେ ଗୋଟେ କଥା ଆସେ, କୁପୁତ୍ର ଜାୟତେ ପରଂ କୁମାତା ନ ଭବତି। ମା, ମୁଁ ଶୁଣିଥିଲି ଆଜି ପର୍ଯ୍ୟନ୍ତ ଏ ସଂସାରରେ ମା କେବେ ଖରାପ ହୁଏନି, ଖରାପ ହୁଏ ପୁଅ ଝିଅ। କୋଉ ମା ଖରାପ ନୁହେଁ। କୁମାତା ନ ଭବତି କୁପୁତ୍ର ଜାୟତେ। ପୁଅ ଖରାପ ହେଇପାରେ, ମା କିନ୍ତୁ ଖରାପ ନୁହେଁ। ତୁ କଣ ସେଇ ମା? କେମିତି ପଥର ହେଲୁ ତୁ? ମୋ ଭାଇ ରାମଙ୍କର କେହି ଶତ୍ରୁ ନାହାନ୍ତି, ଅଜାତ ଶତ୍ରୁ। ତୁ କିନ୍ତୁ ଶତ୍ରୁ ହେଇକି ବାହାରିଲୁ। କଣ ସେ ତୋର ବିଗାଡ଼ିଲେ? ମତେ ରାଜା କରିବା ପାଇଁ ଏତେ ଅଭିସନ୍ଧିତ। ଆରେ ମା, ଆଉ ତତେ କିଛି କହିବା ପାଇଁ ଇଚ୍ଛା ହଉନି। ଧିକ୍କାର ମତେ, ଧିକ୍କାର ତତେ ନୁହେଁ ମତେ। କାରଣ ଏଭଳି ଗୋଟେ ପାପିନୀ, କଳଙ୍କିନୀ, କୂଳ କଳଙ୍କିନୀ, ସୂର୍ଯ୍ୟବଂଶର କଳଙ୍କିନୀର ଗର୍ଭରୁ ମୁଁ ଜନ୍ମ। ମୁଁ ତ ଭାବୁଛି ମୁଁ ହଉଛି ସବୁଠାରୁ ହତଭାଗ୍ୟ।
ମୁଁ ତ ଭାବୁଛି ମୁଁ ହଉଛି ସବୁଠାରୁ ମହାପାପୀ, କାରଣ
ମୋ ଯୋଗୁଁ ମୋ ଭାଇ ବନବାସ ଗଲେ, ମୁଁ ହଉଛି ତାର କାରଣ। ମୋ ଯୋଗୁଁ ଏତେ ଘଟଣା ଘଟିଛି, ମୁଁ ହଉଛି ତାର କାରଣ। ମୋ ଯୋଗୁଁ ମୋର ତିନିଟାଙ୍କ ମା, ତତେ ମିଶେଇ ତିନିଟାଙ୍କ ମା ବିଧବା ହେଲେ, ମୁଁ ହଉଛି ତାର କାରଣ। ମୋ ଯୋଗୁଁ ଅଯୋଧ୍ୟାଟା ଗୁମସୁମ କାନ୍ଦୁଛି। ଭଗବାନ ରାମଙ୍କୁ ହରେଇ, ଭଗବତୀ ସୀତାଙ୍କୁ ହରେଇ ସାରା ଅଯୋଧ୍ୟା ଲକ୍ଷ୍ମୀ ଛଡ଼ା ହେଇଯାଇଛି। ତାର କାରଣ ମୁଁ। ବାପାଙ୍କର ମୃତ୍ୟୁ, ମାଙ୍କର ବୈଧବ୍ୟ, ଅଯୋଧ୍ୟାର ପ୍ରଜାମାନଙ୍କର ମନ ଦୁଃଖ ଆଉ ପିତାଙ୍କର ବିୟୋଗ, ଏସବୁର କାରଣ ମୁଁ। ନିଜକୁ ଧିକ୍କାର କଲେ, ନିଜକୁ ଧିକ୍କାର କଲେ, ନିଜକୁ ଧିକ୍କାର କଲେ ଭରତ। ଆଉ ତୋ ମୁହଁ ଚାହିଁବିନି। ମୋ ଜୀବନ ଥିଲା ପର୍ଯ୍ୟନ୍ତ ମୋ ପାଟିରୁ ମା ଶବ୍ଦ ଆଉ ବାହାରିବନି। ତୁ କଳଙ୍କିନୀ, ତୁ କୂଳ କଳଙ୍କିନୀ।
କାନ୍ଦି କାନ୍ଦି ପିଲାଙ୍କ ପରି କଳି କଳି କୌଶଲ୍ୟାଙ୍କ ଭବନକୁ ଚାଲିଲେ ଭରତଲାଲ।
ଏ ଭରତ କିଏ? ତତ୍ତ୍ୱାର୍ଥ ରାମାୟଣ କହନ୍ତି, 76ଟି ଚରିତ୍ର ରାମାୟଣରେ, ଏଇ 76ଟି ଛୋଟ ବଡ଼ ଚରିତ୍ର ମଧ୍ୟରେ ଅନନ୍ୟ ଅନୁପମ ଚରିତ୍ର ହେଉଛନ୍ତି ଭରତ ଲାଲ। ଭରତ କିଏ ନା ଭରୁ ଭକ୍ତି, ରରୁ ରସ, ତରୁ ତତ୍ତ୍ୱ। ରାମଚରିତ ମାନସର କୌଣସି ଚରିତ୍ର ମାନଙ୍କ ନାଁ ଭିତରେ ଏତିକି ରହସ୍ୟ ପୁରିନି ଯେତିକି ଭରତଙ୍କ ଭିତରେ। ଭକ୍ତି, ରସ, ତତ୍ତ୍ୱ ତିନୋଟି ଗୁଣ ଯାହା ଭିତରେ ଅଛି, ସିଏ ହେଲେ ଭରତ। ଏ ଭରତ କିଏ? ସୂର୍ଯ୍ୟବଂଶ ରୂପକ ପୋଖରୀରେ ଗୋଟେ ହଂସ। ହଂସର କାମ ମା ମାନେ କ୍ଷୀରରୁ ନୀରକୁ ଅଲଗା କରି କ୍ଷୀରକୁ ଗ୍ରହଣ କରିବ, ନୀରକୁ ଫୋପାଡ଼ି ଦେବ। ଭଗବାନ ରାମଙ୍କୁ କୁହାଗଲାନି ହଂସ, ଭରତଙ୍କୁ କୁହାଗଲା ହଂସ। ଗୋସ୍ୱାମୀ ତୁଳସୀ ଲେଖିଲେ,
ଭରତ ହଂସ ରବି ବଂଶ